ମାଟ୍ରିକ ପରୀକ୍ଷା ଦେଇ ଘରକୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏହି ଘଟଣା ଘଟିଛି। କୌଶଳକ୍ରମେ କାର ଭିତରୁ କାଚ ଭାଙ୍ଗି ଖସିଗଲେ ଛାତ୍ରୀ ଜଣକ। ଖସି ଯାଉଥିବା ବେଳେ ଛାତ୍ରୀଙ୍କୁ ବ୍ଲେଡ୍ରେ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଛାତ୍ରୀଙ୍କର ହାତ ଏବଂ ବେକରେ ଗଭୀର ଆଘାତ ଲାଗିଛି। ଛାତ୍ରୀ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରିଛନ୍ତି। ଛାତ୍ରୀ ଜଣକ ହେଉଛନ୍ତି ପଟ୍ଟାମୁଣ୍ଡାଇ ବାଳିକା ଉଚ୍ଚ ବିଦ୍ୟାଳୟର। ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଦେଇ ଘରକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ମାଟ୍ରିକ ପରୀକ୍ଷା ଦେଇ ଘରକୁ ଯେତେବେଳେ ଛାତ୍ରୀ ଜଣକ ଫେରୁଥିଲେ, ତାଙ୍କୁ ସେତେବେଳେ ଆକ୍ରମଣ କରାଯାଇଛି। କୌଶଳକ୍ରମେ ଛାତ୍ରୀ ଜଣକ ଖସି ଯାଇଥିଲେ, କିନ୍ତୁ ଦୁର୍ବୃତ୍ତମାନେ ତାଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଥିଲେ। ସଂଜ୍ଞାହୀନ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି।
ସ୍କୁଲରୁ ଏକ୍ଜାମ୍ ସାରିକି ଆସିଲା ବେଳେ କିଛି ପିଲା, ତିନିଟା ପିଲା ମୋ ମୁହଁକୁ ଜାବିକିନା ନେଇ ପଳେଇ ଆସୁଥିଲେ। କାଚ ଡୋର୍ ଭାଙ୍ଗିଦେଲା ପରେ ଜଷ୍ଟ ଟିକେ ଫାଟିଛି କି ନାହିଁ, ସେ ଭାବିଲେ ବୋଧେ ମୁଁ ଡୋର୍ ଫୋର୍ ଭାଙ୍ଗି ଭୁଙ୍ଗି ଦେବି, କେସ୍ ବାସ୍ ହେଇଯିବ, ସେଥିପାଇଁ ସେ ଖୋଲିକିନା ସେଠୁ ମୁଁ ତାଙ୍କୁ ମାରି ମୁରି ଖୋଲିକିନା ଆସିଲା ବେଳକୁ ବ୍ଲେଡ଼୍ରେ ମୋତେ ଛୁଆ ମାରିଲେ।
ମୋର କାହାରିଙ୍କ ସହିତ ଶତ୍ରୁତା ନାହିଁ ଆମର, ଆମେ ଖୁସିରେ ରହିଥିଲୁ ସାର୍। ସେଇ ପାତ ସବୁ ମାରି ଦେଇଛି। ଥାନାରେ ନେଇକି ଗଲୁ, ସେ କହିଲେ ଆଗେ ମେଡ଼ିକାଲରୁ ସାର୍ଟିଫିକେଟ୍ ଆଣ, ତାପରେ ଯାଇକି ଆମେ ଦେଖିବୁ ଥାନାରେ।